ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ 2022 କିପରି ରହିବ ତାହା ଆମେ ବିସ୍ତାର ରୂପରେ ଆଲୋଚନା କରିବା। ଏ ବର୍ଷଟି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି ଅତ୍ୟନ୍ତ ସୁନ୍ଦର ଭାବରେ ରହିଛି। ବୁଧଙ୍କର ସ୍ଥିତି ଏବଂ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଏବଂ ଶନି ଭଗବାନଙ୍କର ସ୍ଥିତି ଅତ୍ୟନ୍ତ ସୁନ୍ଦର ଥିବାରୁ ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ଏବଂ ମେମୋରେବୁଲ ବର୍ଷ ରହିବ। ଚାଲନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷାର ସ୍ଥିତି କିପରି ରହିବ। ଯଦି ଶିକ୍ଷାର ସ୍ଥିତିକୁ ଆମେ ବିଚାର କରିବା, ଶିକ୍ଷାର ସ୍ୱାମୀ ଗ୍ରହ ହେଉଛନ୍ତି ନିଜେ ଶନି ଭଗବାନ, ଯିଏକି ରହିଛନ୍ତି ମକର ରାଶିରେ ଶିକ୍ଷା ସ୍ଥାନରେ, ଉଚ୍ଚ ଶିକ୍ଷା ସ୍ଥାନରେ। ଏ ବର୍ଷଟି ଆପଣଙ୍କୁ ବିଦେଶ ଯିବାରେ ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ କରିବ। ବର୍ଷ 2022ରେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି କରିବ ଏବଂ ଏ ବର୍ଷରେ ରିସର୍ଚ୍ଚ ଇତ୍ୟାଦି କାର୍ଯ୍ୟ ମଧ୍ୟ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ଯେଉଁମାନେ କୌଣସି ଉଚ୍ଚ ଶିକ୍ଷାକୁ ନେଇ ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଫେବୃଆରୀ 27 ପରେ ଅତ୍ୟନ୍ତ ଭାବରେ ଶ୍ରେଷ୍ଠ ଫଳ ଲାଭ କରିବେ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ସ୍ଥିତିକୁ ଯଦି ବିଚାର କରିବା, ସ୍ୱାସ୍ଥ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ରହିଛି ଏବଂ ଶାସ୍ତ୍ରରେ କୁହାଯାଏ ସ୍ଥାନ ହାନି କରୋତି ଜୀବୋ। ବୃହସ୍ପତିଙ୍କର ଷଷ୍ଠ ସ୍ଥାନରେ ଗମନ ଆପଣଙ୍କୁ ସ୍ୱାସ୍ଥ୍ୟ ପୀଡ଼ାରେ ପକେଇ ପାରେ ଏବଂ ଯେତେବେଳେ ଶନିଙ୍କର ସ୍ଥିତି କୁମ୍ଭ ରାଶିକୁ ଆସିବ, ସଞ୍ଚର କରିବେ ଆପଣଙ୍କର ଏପ୍ରିଲ 29 ତାରିଖ 2022ରେ, ତାପରେ ଆପଣଙ୍କୁ ଗୁରୁ ସୌରୀର ଏକ ସୁନ୍ଦର ରାଜଯୋଗ ଆପଣଙ୍କ ଷଷ୍ଠ ସ୍ଥାନରେ ଇଏ ତିଆରି ରହୁଛି ଏବଂ ଏଥିପାଇଁ ଆପଣଙ୍କୁ ଏ ବର୍ଷର ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ବର୍ଷର ଆପଣଙ୍କୁ ଏପ୍ରିଲ ମାସ ପରଠାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଅହେତୁକ ସମୃଦ୍ଧି, ଅହେତୁକ ଲାଭ ମଧ୍ୟ ପ୍ରାପ୍ତ ଆପଣ କରିବେ। ଆପଣଙ୍କ କ୍ୟାରିୟର ବିଷୟରେ ଯଦି ଆମେ ଚିନ୍ତା କରିବା, କ୍ୟାରିୟରର ସ୍ୱାମୀ ହେଉଛନ୍ତି ନିଜେ ବୁଧ ମହାଗ୍ରହ। ବର୍ଷର ଆରମ୍ଭରେ ବୁଧଙ୍କର ସ୍ଥିତି ରହିଛି ଆପଣଙ୍କର ପଞ୍ଚମ ସ୍ଥାନରେ, ତେଣୁ ଆପଣ କ୍ୟାରିୟର ସମ୍ବନ୍ଧିତ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଏ ଜନ୍ମପତ୍ରିକା ପାଇଁ, ଏଇ ଯୋଉ ରାଶି ଚକ୍ରର ଇଏ ପାଇଁ, ଟ୍ରାନଜିଟ୍ ପାଇଁ, ଗୋଚରାର୍ଥେ ଯେତେବେଳେ ବୁଧଙ୍କର ସ୍ଥିତି 2 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ କର୍ମଭାବ ଉପରେ ରହିବେ, ସେ ସମୟରେ ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ମେଡିକାଲ ସେକ୍ଟରରେ ଅଛନ୍ତି, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ରହିବ। ଯଦି ଲଭ୍ ଲାଇଫକୁ ବିଚାର କରିବା, ଶନିଙ୍କର ସ୍ଥିତି ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛି, ବର୍ଷର ଆରମ୍ଭରେ ରହିଛି ଏବଂ ଏପରି ସ୍ଥିତିରେ ଶନି ସବୁ କାମକୁ ଡିଲେ କରିଥାନ୍ତି, ବିଳମ୍ବ କରିଥାନ୍ତି। ସ୍ୱରାଶିରେ ରହିଥିବା କାରଣରୁ ଶନି ଆପଣଙ୍କ କାର୍ଯ୍ୟକୁ ଅତି ସରଳତାର ସହିତ, ଚତୁରତାର ସହିତ ଆପଣ ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଏବଂ ଆପଣଙ୍କର ଯଦି ବୈବାହିକ ଜୀବନକୁ ଆମେ ବିଚାର କରିବା, ବୈବାହିକ ଜୀବନ ସ୍ଥାନରେ 14 ଏପ୍ରିଲ ପରଠାରୁ ଆପଣଙ୍କର ଏକ ସୁଧାରମୟ ସମୟ ଆସିବ। ଦେବଗୁରୁ ବୃହସ୍ପତି ସପ୍ତମ ସ୍ଥାନକୁ ସଞ୍ଚାର କରିବେ, ଆପଣଙ୍କର ବୈବାହିକ ଜୀବନକୁ ଅତ୍ୟନ୍ତ ଶୁଭ ଏବଂ ସମୃଦ୍ଧି କରାଇଦେବେ। ଯଦି କିଛି ମନାନ୍ତର ମତାନ୍ତର ରହିଛି, କିଛି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ରହିଛି, ତାହା ମଧ୍ୟ ଏପ୍ରିଲ 14 ପରେ ଆପଣଙ୍କର ଦୂରୀଭୂତ ହେଇଯିବ। ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର ଫାଇନାନ୍ସ ବା ୱେଲ୍ଥର ସମୃଦ୍ଧି, ଆୟର କଥାକୁ ବିଚାର କରିବା ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ଆପଣଙ୍କର ଦେବଗୁରୁ ବୃହସ୍ପତି, ଯିଏକି ସପ୍ତମ ସ୍ଥାନକୁ ଆସିବେ ଏବଂ ଏବେ ଷଷ୍ଠ ସ୍ଥାନରେ ବିରାଜମାନ କରିଛନ୍ତି ବର୍ଷର ଆରମ୍ଭରେ, ତେଣୁ ଏ ବର୍ଷର ଆରମ୍ଭଟି ଆପଣଙ୍କ ପାଇଁ ଆୟକୁ ନେଇ କିଛି ଚିନ୍ତିତ ଆପଣ ହେଇପାରନ୍ତି, କିଛି କଷ୍ଟ ଆପଣଙ୍କୁ ରହିପାରେ। ଏବଂ ଯେତେବେଳେ ବୃହସ୍ପତିଙ୍କ ସଞ୍ଚାର 14 ଏପ୍ରିଲରୁ ସ୍ୱରାଶିକୁ ଆସିବ, ସେ ସମୟରେ ଆପଣଙ୍କୁ ଆୟରେ ଅନେକ ଲାଭ ମିଳିବ। ଭୂମି, ବାହନ, ଗାଡ଼ି ଏସବୁ ସୁଖ ମଧ୍ୟ ଆପଣ ପ୍ରାପ୍ତ କରିବେ। 14 ଏପ୍ରିଲ ପରେ ଆପଣଙ୍କୁ ଅନେକ ସୁଖ ଏବଂ ଅନେକ ସମୃଦ୍ଧିର ଯୋଗ ରହିଛି। ଏବଂ ପରିଶେଷରେ ଆପଣଙ୍କର ଏ ଲଗ୍ନ ପାଇଁ, ଏ ଲଗ୍ନର ଯଦି ଅଧିପତି ଗ୍ରହ ଦେଖିବା, ଆପଣଙ୍କର ରାଶ୍ୟାଧିପତି ସିଏ ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ବୁଧଙ୍କ ପାଇଁ ଆପଣ ଚାରିମୁଖୀର ଏକ ରୁଦ୍ରାକ୍ଷକୁ ପ୍ରାଣ ପ୍ରତିଷ୍ଠା କରାଇ, ସିଦ୍ଧିକରଣ କରାଇ ଆପଣଙ୍କ ଗଳାରେ ବୁଧବାର ଦିନ ଧାରଣ କରନ୍ତୁ ଏବଂ ତା ସହିତ ଭଗବାନ ଗଣେଶଙ୍କ ପାଖରେ ଆପଣ ଲଡୁ, ରାଶିର ଲଡୁ ଆପଣ ପୂଜା କରନ୍ତୁ ଏବଂ 12 ବର୍ଷରୁ କମ ବୟସର ପିଲାଙ୍କୁ ଆପଣ ତାକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ଅନେକ ମାତ୍ରାରେ ଶୁଭ ଏବଂ ସମୃଦ୍ଧିର ବର୍ଷ ଆପଣଙ୍କ ପାଇଁ ରହିବ। ରହୁଛି, ନମସ୍କାର।